ଏବେ କ'ଣ କରାଯିବ? ସିଏ ଯଦି ମୋ ବିଷୟରେ ଆଉ କିଛି କହିଦିଅନ୍ତି, ତାହେଲେ ଏଠି ଗୋଟେ ବହୁତ ବଡ଼ ଅସୁବିଧା ହେଇପାରେ।
ତମେ ଦିଦିକୁ ନେଇକି ତଳକୁ ଯାଅ, ଆମେ 2 ମିନିଟ୍ରେ ପହଞ୍ଚୁଛୁ।
ଆରେ, ସେ କ'ଣ ଗୋଟେ କହୁଥିଲେ ବା, କହିବାକୁ ଦଉନୁ।
ଦିଦି, ଚାଲ ଆମେ ତଳକୁ ଯିବା। ଚାଲ।
କାଜଲ ମ୍ୟାଡ଼ାମ୍, ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ହେଉଛି ଆପଣଙ୍କ ଏଙ୍ଗେଜମେଣ୍ଟ। ଏହି ଅବସରରେ ଆମେ ଆପଣଙ୍କ ଗୋଟେ ଛୋଟ ଇଣ୍ଟରଭ୍ୟୁ ନେଇପାରିବୁ କି?
ନିଶ୍ଚୟ। ଆଜି ମୁଁ ବହୁତ ଖୁସି ଅଛି। ଏଇଟା ମୋ ଜୀବନର ସବୁଠୁ ବଡ଼ ଦିନ।
ସବୁ ଠିକଠାକ ଅଛି ନା? ଖାଇ ପିଇକି ଯିବେ ଯେମିତି ହେଲେ।
ଆଜ୍ଞା। ସୌଭାଗ୍ୟ ବାବୁ କେତେବେଳେ ଆସିବେ? ଆମେ ତାକୁ ଦେଖା କରିବା ପାଇଁ ଅପେକ୍ଷା କରିଛୁ।
ହଁ, ଏଇ ଅଳ୍ପ ସମୟ ଭିତରେ ଆସିଯିବ। ପିଅନ୍ତୁ। ସୌଭାଗ୍ୟ ଆସିବା ପାଇଁ ଏତେ ଡେରି କାହିଁକି କରୁଛି? ରୁଦ୍ର ବି ତ ତାକୁ ଡାକିବା ପାଇଁ ଯାଇଛି। ମୁଁ ଥରେ ଯାଇ ତାକୁ ଦେଖି ଆସିବି କି?
ଜେଜେମା, ସୌଭାଗ୍ୟ ଆଉ 5 ମିନିଟ୍ ଭିତରେ ଆସିଯିବ।
ଆଚ୍ଛା, ହଉ।
ହେଲା, ଏବେ ତମେ ଖୁସି ତ?
ସାର୍, ଖୁସି ମାନେ ଖୁସିରେ ପୁରାପୁରି ଘୋରି ହେଇଯାଉଛି। ଏଇଟା ହେଉଛି ଏନଗେଜମେଣ୍ଟର ଲୁକ୍।
ହଁ, ହଉ ହଉ, ହେଲା, ତମର ସେତିକି ତାରିଫ ଥାଉ। ତଳେ ସମସ୍ତେ ଅପେକ୍ଷା କରିଥିବେ, ଚାଲ ଯିବା।
ସୌଭାଗ୍ୟ, ରହ ରହ। ସୌଭାଗ୍ୟ, ଦେଖିଲୁ ମାନେ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା?
ଏଇଟା କ'ଣ ଗୋଟେ ପଚାରିବା କଥା? ମୋ ଦିଦିଠୁ ସୁନ୍ଦର ଆଉ କିଏ ହେଇପାରିବ?
Thank you.
ମନୀଷା ଦିଦି, ଏବେ ଆପଣ କୁହନ୍ତୁ, ଆମ ସାର୍ କେମିତି ଦେଖାଯାଉଛନ୍ତି?
ମୋ ଭାଇ ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ସତ କହିବାକୁ ଗଲେ ପୁରା ରାଜକୁମାର ଭଳିଆ ଦେଖାଯାଉଛି ମୋ ଭାଇ।
ଦିଦି, ସାର୍ଙ୍କ ସହିତ ମୋତେ ଟିକେ ପ୍ରଶଂସା କରନ୍ତୁ। ମୁଁ ଘୋରି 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 ଏ ସେରୁଆନଟା ଆଣିଛି।
ଦିଦି, ତଳେ ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି, ଚାଲ ଆମେ ଯିବା।
ଆରେ ରହ ରହ ରହ, ଆମେମାନେ ସିନା ରେଡି ହେଇଯାଇଛେ, ଆଉ ଜଣେ ରାଜକୁମାରୀ ପାଇଁ ଯେ ଆସିନାହାନ୍ତି, ତାଙ୍କୁ ଆସିବାକୁ ଦେ। ସିଏ ଆସନ୍ତୁ, ଆମେ ଏକା ସାଙ୍ଗରେ ତାଙ୍କୁ ନେଇକି ଯିବା, ହେଲା?
ଆଉ ଜଣେ ରାଜକୁମାରୀ? ମନୀଷା ମ୍ୟାଡ଼ାମ କାହା କଥା କହୁଛନ୍ତି? ଶାନ୍ତି ମାଉସୀ? ନାଇଁ ନାଇଁ, ତାଙ୍କୁ କାହିଁକି ରାଜକୁମାରୀ ବୋଲି କହିବି? ତାହେଲେ ରାଜକୁମାରୀ କିଏ?
ସାଙ୍ଗ, ଜଲ୍ଦି ଜଲ୍ଦି ଆସ।
ଏ ଝିଅକୁ ତ ମୁଁ ଆଗରୁ କେଉଁଠି ଦେଖିଛି, ହେଲେ କେଉଁଠି ଦେଖିଛି?
ଏଇ ସୌଭାଗ୍ୟ, ତୁମ ସାଙ୍ଗକୁ ଏମିତି ଆଶ୍ଚର୍ଯ୍ୟ ହେଇକି କ'ଣ ପାଇଁ ଅନେଇଛୁ?
ତୁ ଜାଣିଛୁ, ମୋ ସାଙ୍ଗକୁ ମୁଁ ରେଡି କରିକି ଆଣିଛି। ଏବେ କହିଲୁ ସେ କେମିତି ଦେଖାଯାଉଛନ୍ତି?
ବହୁତ ସୁନ୍ଦର ଦେଖାଯାଉଛି।
ସାର୍, ମୁଁ ଆକୁ ଚିହ୍ନିଛି, ମୁଁ ଆକୁ ଭଲ ଭାବରେ ଜାଣିଛି।
ତମେ ମୋ ସାଙ୍ଗକୁ ଚିହ୍ନିଛ, ହେଲେ କେମିତି?
ଇଏ ଝିଅ ହେଉଛି।
ଏଇ ଛାଡୁନୁ ତାଙ୍କୁ, ସେ ବା କଣ କହୁଛନ୍ତି ଗୋଟେ, ତାଙ୍କ ପାଟି କାଇଁ ବନ୍ଦ କରିଦେଲୁ? ଛାଡେ।
ଏବେ କ'ଣ କରାଯିବ? ସିଏ ଯଦି ମୋ ବିଷୟରେ ଆଉ କିଛି କହିଦିଅନ୍ତି, ତାହେଲେ ଏଠି ଗୋଟେ ବହୁତ ବଡ଼ ଅସୁବିଧା ହେଇପାରେ।
ତମେ ଦିଦିକୁ ନେଇକି ତଳକୁ ଯାଅ, ଆମେ 2 ମିନିଟ୍ରେ ପହଞ୍ଚୁଛୁ।
ଆରେ ସେ କଣ ଗୋଟେ କହୁଥିଲେ ବା, କହିବାକୁ ଦଉନୁ।
ଦିଦି, ଚାଲ ଆମେ ତଳକୁ ଯିବା। ଚାଲ।
ତମେ ତାଙ୍କୁ ଚିହ୍ନିଗଲ ନା? ସିଏ ହେଉଛନ୍ତି ସ୍ମୃତିରେଖା। ହେଲେ ତାଙ୍କର ଅସଲ ପରିଚୟ ଆମ ଘରେ କେହି ବି ଜାଣିନାହାନ୍ତି। ଆଉ ଯଦି ତମ ମୁହଁରୁ ତାଙ୍କ ପରିଚୟ ଆମ ଘରେ କେହି ବି ଜାଣନ୍ତି, ତାହେଲେ ତମେ ଯେଉଁ ଚାକିରିଟି କରୁଛ ସେଇଟା ମୁଁ ପୁରାପୁରି ଘୋରିଦେବି। ବୁଝିପାରିଲ?
ଏସବୁ ଏଠି କ'ଣ ଚାଲିଛି? ସ୍ମୃତିରେଖା ଆସି ସାର୍ଙ୍କ ଘରେ ରହିଛି। ସାର୍ କାହାକୁ ଜାଣିବାକୁ ଦେଉନାହାନ୍ତି ଯେ ସେ ହେଉଛି ସ୍ମୃତିରେଖା। ଏବେ ମୋତେ ବି ଏକଥା କାହାକୁ କହିବାକୁ ମନା କରିଦେଲେ। ନା, କିଛି ତ ଗୋଟେ ଚାଲିଛି, କିନ୍ତୁ କ'ଣ ଚାଲିଛି ସେଇଟା ମୁଁ କେମିତି ଜାଣିବି?
ସୌଭାଗ୍ୟ ଏତେ ସମୟ ଯାଏ କ'ଣ କରୁଛନ୍ତି? ମୋତେ ବି କେହି ତାଙ୍କ ପାଖକୁ ଯିବାକୁ ଦଉନାହାନ୍ତି।
ସାଙ୍ଗ, ଦେଖୁଛ ତ ଆଜି କେତେ ଲୋକ ଆସୁଛନ୍ତି। ଆସିବେନି ବି କେମିତି, ମୋ ଭାଇର ଏଙ୍ଗେଜମେଣ୍ଟ ପା।
ମୁଁ କାହିଁକି ଏଠିକି ଆସିଲି? ଏଇଟା ହେଉଛି ସୌଭାଗ୍ୟଙ୍କର ଏଙ୍ଗେଜମେଣ୍ଟ, ତ ଏଠି ମୋର କିଛି ବି କାମ ନାହିଁ।
ଦିଦି, ତୁ ଏଠି କ'ଣ କରୁଛୁ?
ଆରେ ମୁଁ ନା ତତେ ହିଁ ଅପେକ୍ଷା କରିଥିଲି, ମୁଁ ଭାବିଲି ତୁ ଆସିଲେ ଆମେ ମିଶିକି ଯିବା ବୋଲି। ଆ ଯିବା, ଆସେ ଯିବା।